ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଲୋକସଭା ପରେ ରାଜ୍ୟସଭାରେ ବି ପାସ୍ ନୂଆ ଆୟକର ବିଲ୍। ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯିବ ବିଧେୟକ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଂସଦୀୟ ସିଲେକ୍ଟ କମିଟି IT bill 2025 ପାଇଁ ଦେଇଥିବା ସମସ୍ତ 285ଟି ଯାକ ସୁପାରିଶ ହୋଇଛି ଗ୍ରହଣୀୟ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କର କଡ଼ା ରାୟ। ଦିଲ୍ଲୀ ଏନ୍ସିଆର୍ ରାସ୍ତାରେ ଷ୍ଟ୍ରିଟ୍ ଡଗ୍ ମୁକ୍ତ କରିବାକୁ ନିର୍ଦ୍ଦେଶ ପରେ କୁକୁରଙ୍କୁ ଧରି ସେଲ୍ଟର ହୋମ୍ ପଠାଇବାକୁ ଏମ୍ସିଡିର ବଡ଼ ତୟାରୀ। ବିରୋଧ କରୁଛନ୍ତି ପଶୁପ୍ରେମୀ, ତେଜିଲା ରାଜନୀତି। ଓଡ଼ିଶାରେ ବସିବ ଦୁଇଟି ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ର ମୋହର ପରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ପଞ୍ଜାବ ଓ ଆନ୍ଧ୍ରକୁ ମିଶାଇ ଚାରୋଟି ପ୍ରକଳ୍ପରେ ଖର୍ଚ୍ଚ 4600 କୋଟି। ମୋହନ କହିଲେ, ଆମେ ବି ଆଣିଛୁ ପଲିସି। ବାବୁଙ୍କୁ ଜଗିବ ଏଆଇ କ୍ୟାମେରା। ଆଟେଣ୍ଡାନ୍ସ ଦେଇ ଘରକୁ ପଳାଉଥିବା ଏବଂ ଟାଇମ୍ ପାସ୍ରେ ବ୍ୟସ୍ତ କର୍ମଚାରୀଙ୍କୁ ଧରିବାକୁ ସବୁ ସରକାରୀ ଅଫିସରୁ ହଟିବ ସାଧାରଣ ସିସି କ୍ୟାମେରା। ପ୍ରଶାସନିକ କଳକୁ ତତ୍ପର ଲାଗି ସଚିବ ସ୍ତରୀୟ ବୈଠକରେ 10 ବିନ୍ଦୁ ଉପରେ ସିଏମ୍ଙ୍କ ଫୋକସ୍। କୁଆଡ଼େ ଉଭାନ ହୋଇଗଲେ କିଲର ଥାର୍ ମାଲିକ ସୋମନାଥ। କେଉଁଠି ଲୁଚିଛି ଡ୍ରାଇଭର? ପାତ୍ରପଡ଼ାରେ ମା ଝିଅଙ୍କୁ ଧକ୍କା ଦେବାର 4 ଦିନ ପରେ ବି ମିଳୁନି ପତ୍ତା। ଏଣେ ସୋମନାଥଙ୍କର ଇନଷ୍ଟାରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭର ଭିଡିଓକୁ ନେଇ ଚର୍ଚ୍ଚା। ଆରଟିଓ କହିଲେ ବାତିଲ ହେବ ଡିଏଲ୍। ଅସାମାଜିକ ଅଡ୍ଡାଙ୍କର ବାଣୀବିହାର ହଷ୍ଟେଲ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ଘଟଣାରେ ହଠାତ୍ ଛେଇଲେ କର୍ତ୍ତୃପକ୍ଷ। ରେଡ୍ ବେଳେ ଛାତ୍ରାବାସରୁ ମିଳୁଛି ପୁଳା ପୁଳା ଖାଲି ମଦ ବୋତଲ ସାଙ୍ଗକୁ ନିଶା ସାମଗ୍ରୀ। ପୋଲିସ ଲଗାଇ ଅଣଛାତ୍ରଙ୍କୁ ତଡ଼ିବାକୁ ଭିସିଙ୍କ ୱାର୍ଣ୍ଣିଂ। ଏବଂ ରାଜ୍ୟରେ 3 ଦିନ କାଚିବ ବର୍ଷା। କାଲି କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ 40 କିଲୋମିଟର ପବନ। 14 ଏବଂ 15ରେ ଦକ୍ଷିଣ ସହ ଉପକୂଳରେ ବି କୋପ ଦେଖାଇବ ବର୍ଷା ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସଂସଦରେ ପାରିତ ହେଲା ନୂଆ ଆୟକର ବିଲ୍। ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଆଗତ ହେବା ପରେ ନୂଆ ଆୟକର ବିଲ୍ 2025 ପାରିତ ହୋଇଛି। ସଂସଦରେ ପାରିତ ହେବା ପରେ ଏହି ବିଧେୟକକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ମହାମହିମଙ୍କ ମୋହର ବାଜିଲେ ଏହା ଆଇନରେ ପରିଣତ ହେବ। ସୂଚନାଯୋଗ୍ୟ ଯେ ଏହି ବିଲ୍ରେ ସଂସଦୀୟ ସିଲେକ୍ଟ କମିଟିର ସବୁ ସୁପାରିଶ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଂସଦୀୟ ସିଲେକ୍ଟ କମିଟି ସୁପାରିଶ କରିଥିଲା। ନୂଆ ଆୟକର ବିଲ୍ ପାଇଁ 285 ପ୍ରସ୍ତାବ ସୁପାରିଶ କରିଥିଲେ ସିଲେକ୍ଟ କମିଟି। 4575 ପୃଷ୍ଠାର ଡ୍ରାଫ୍ଟ ପ୍ରସ୍ତୁତ କରିଥିଲା 31 ଜଣିଆ ସିଲେକ୍ଟ କମିଟି। ଆୟକର ପୈଠ ବ୍ୟବସ୍ଥାକୁ ଅଧିକ ସରଳୀକରଣ ପାଇଁ ନୂଆ ଆୟକର ବିଲ୍ ଆସୁଛି। ଏହା ପୂର୍ବରୁ ଗତ ଶୁକ୍ରବାର ପୁରୁଣା ଆୟକର ବିଲ୍ ପ୍ରତ୍ୟାହାର କରିଥିଲେ ସରକାର।
In July 24 budget, I had announced that we'll come with a comprehensive review of Income Tax Act 1961 to make it concise, lucid, easy to read and easy to understand. The new income tax bill, which is now the subject of our discussion, were completed in record 6 months' time and introduced in the budget session of February 2025. This year budget session, we introduced it.
Delhi ଏନ୍ସିଆରକୁ ବୁଲା କୁକୁର ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ତୀବ୍ର ପ୍ରତିକ୍ରିୟା। ପଶୁପ୍ରେମୀ, ବହୁ ସେଲିବ୍ରିଟି ଏବଂ ବୁଦ୍ଧିଜୀବୀ କୋର୍ଟଙ୍କର ଆଦେଶକୁ ବିରୋଧ କରିଛନ୍ତି। କିନ୍ତୁ ବୁଲା କୁକୁରଙ୍କ ଆତଙ୍କରେ ସନ୍ତୁଳି ହୋଇଥିବା ଦିଲ୍ଲୀବାସୀ କେତେକାଂଶରେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଗତକାଲି ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ ରାସ୍ତାରୁ ସବୁ ବୁଲା କୁକୁରଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଥିଲେ। 8 ସପ୍ତାହ ଭିତରେ ସେଲ୍ଟର ହୋମ୍କୁ ପଠାଇବାକୁ କହିବା ସହ ଯେଉଁମାନେ ବିରୋଧ କରିବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ା ଚେତାବନୀ ବି ଦେଇଛନ୍ତି ସୁପ୍ରିମକୋର୍ଟ।
ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଦିଲ୍ଲୀ ଏନ୍ସିଆର୍ ରାସ୍ତା ହେବ ବୁଲା କୁକୁର ମୁକ୍ତ। ଗଳିକନ୍ଦି, ମାର୍କେଟ କି ସଡ଼କରେ ନଜର ଆସିବେନି। ସବୁ ବୁଲା କୁକୁରଙ୍କୁ ଧରି ପଠାଯିବ ସେଲ୍ଟର ହୋମ୍। ଦିଲ୍ଲୀରେ ବୁଲା କୁକୁର ସମସ୍ୟାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୁକୁର ଉତ୍ପାତର ଶିକାର କିଛି ସ୍ଥାନୀୟ ଲୋକ ସମର୍ଥନ କରିଥିବା ବେଳେ ବିରୋଧ କରିଛନ୍ତି ପଶୁପ୍ରେମୀ। ଦିଲ୍ଲୀ ଇଣ୍ଡିଆ ଗେଟ୍ ଆଗରେ ପଶୁପ୍ରେମୀ ବିରୋଧ ପ୍ରଦର୍ଶନ କରିଥିଲେ। ସେହିପରି ରାଜନେତା, ସେଲିବ୍ରିଟି, ବୁଦ୍ଧିଜୀବୀ ନିଷ୍ପତ୍ତିକୁ ନାପସନ୍ଦ କରୁଛନ୍ତି। ପଶୁପ୍ରେମୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅମାନବୀୟ ବୋଲି କହିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି ବି ଉଠିଲାଣି। ବଲିଉଡ ଅଭିନେତା ଜନ୍ ଆବ୍ରାହମ ନିଷ୍ପତ୍ତିକୁ ବିରୋଧ କରି ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। ସେହିପରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଦିଲ୍ଲୀ ଏନ୍ସିଆର୍ରୁ ବୁଲା କୁକୁରଙ୍କୁ ହଟାଇବା ନିର୍ଦ୍ଦେଶ ଦଶନ୍ଧି ଧରି ଚାଲିଆସିଥିବା ମାନବିକ ବିଜ୍ଞାନ ସମର୍ଥିତ ନୀତିରୁ ଗୋଟିଏ ପାଦ ପଛରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ପ୍ରାଣୀ ଅଧିକାର କର୍ମୀ ମାନେକା ଗାନ୍ଧୀ କହିଛନ୍ତି, ଏତେ ସଂଖ୍ୟକ ବୁଲା କୁକୁରଙ୍କୁ ଏକାଠି ରଖିବା ଚ୍ୟାଲେଞ୍ଜିଂ ହେବ।
सर्वेलेंस को सुधारने की बावजूद, एजुकेशन को बढ़ाने की बावजूद और 20 करोड़ रुपए खर्च करने की बात कर रहे हैं। 20 करोड़ से भी ज्यादा लगेंगे सर, अगर इतने सारे कुत्तों को आपको 6 से 10 साल रखना है। ये प्रैक्टिकली नहीं है, ये बहुत ही इनह्यूमेन है।
10 लाख कुत्तों को ऐसे चुटकियों में हटा देने की बात कही गई है। ये लोगों के लिए बहुत ही डिस्ट्रेसिंग है। 10 लाख कुत्ते कहाँ जाएंगे? तो जाहिर सी बात है कि इस बात पे आंख मूंदी गई है कि इन कुत्तों को मार दिया जाए।
There is no infrastructure anywhere in India, Beti. All the shelters are run privately. Government has never made a government shelter. एक होता था 30 हजारी में, वो कब का बंद कर दिया। Entire judgment was given in anger, and nothing ever given in anger makes sense or is good for anybody.
Delhi ଏନ୍ସିଆର୍ରେ ବୁଲା କୁକୁର ସମସ୍ୟାକୁ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସବୁ ବୁଲା କୁକୁରଙ୍କୁ 8 ସପ୍ତାହ ଭିତରେ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରିବାକୁ କହିଛନ୍ତି। ଆଶ୍ରୟସ୍ଥଳୀରେ କୁକୁରମାନଙ୍କର ବନ୍ଧ୍ୟାକରଣ ଓ ଟୀକାକରଣ କରାଯିବ। କୁକୁରଙ୍କୁ ରାସ୍ତାରେ ଛଡ଼ାଯାଇପାରିବନି। ସମ୍ବେଦନଶୀଳ ଅଞ୍ଚଳରୁ ଆରମ୍ଭ କରିବେ କୁକୁର ଧରା ଅଭିଯାନ। 5000 ବୁଲା କୁକୁରଙ୍କୁ ରଖିବା ଲାଗି ସେଲ୍ଟର ହୋମ୍ ନିର୍ମାଣ କରିବେ। କୁକୁରଙ୍କୁ ଧରିବାରେ ଯେଉଁମାନେ ହସ୍ତକ୍ଷେପ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି କୋର୍ଟ। ଏଥିରେ କୌଣସି ପ୍ରକାର ସାଲିସ କରାଯିବନି ବୋଲି ସଫା ସଫା କହିଛନ୍ତି। ଦିଲ୍ଲୀ, ନୋଏଡା ଓ ଗୁରୁଗ୍ରାମର କର୍ତ୍ତୃପକ୍ଷ ଧରାଯାଇଥିବା ସମସ୍ତ ବୁଲା କୁକୁରଙ୍କ ଦୈନିକ ରେକର୍ଡ ରଖିବେ। ସେମାନଙ୍କୁ ଛାଡ଼ିବାକୁ ଦେବେ ନାହିଁ। ନିୟମର ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସପ୍ତାହେ ଭିତରେ କୁକୁର କାମୁଡ଼ା ଅଭିଯୋଗ ପାଇଁ ହେଲ୍ପଲାଇନ୍ ଆରମ୍ଭ ହେବ। ଏହାର 4 ଘଣ୍ଟା ମଧ୍ୟରେ କୁକୁରକୁ ଧରିବା, ବନ୍ଧ୍ୟାକରଣ କରିବା ଓ ନ ଛାଡ଼ିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କର୍ତ୍ତୃପକ୍ଷ। କୋର୍ଟ କହିଛନ୍ତି, ଶିଶୁ, ବୃଦ୍ଧ ଓ ମହିଳାଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି।
जनता की सुरक्षा को नज़र में रखते हुए ऑर्डर है। कुत्तों का खतरा, आतंक हम आए दिन देखते रहते हैं। ये बहुत ही अच्छा ऑर्डर है, मैं इसे welcome करता हूँ। हम विदेशों में जाते हैं, कहीं कोई कुत्ता नहीं दिखता है, और अगर कुत्ते काट रहे हैं, जब ये हद से ज़्यादा बढ़ गया तब सुप्रीम कोर्ट को ये कहना पड़ा।
ଦିଲ୍ଲୀରେ ବୁଲା କୁକୁରଙ୍କ ଉତ୍ପାତ ଦିନକୁ ଦିନ ବଢୁଛି। ପ୍ରତିବର୍ଷ ଦିଲ୍ଲୀରେ ଲକ୍ଷେରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ଡରି ଡରି ଘରୁ ବାହାରୁଛନ୍ତି ଲୋକ। ବୃଦ୍ଧମାନେ ଘର ବାହାରେ ବସିବାକୁ ଭୟ ବି କରୁଛନ୍ତି। ଆଉ ସୁପ୍ରିମକୋର୍ଟ ଏହି ସମସ୍ୟାକୁ ଗମ୍ଭୀରତାର ସହ ନେଇ ନିଜ ଆଡୁ ବିଚାର କରି ନିଷ୍ପତ୍ତି ଶୁଣାଇଛନ୍ତି। Bureau report, OTV.
ଓଡ଼ିଶାରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଭୁବନେଶ୍ୱର ହେବ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର ୟୁନିଟ୍। ସେହିପରି 3D glass semiconductor unit ମଧ୍ୟ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ। କେନ୍ଦ୍ର କ୍ୟାବିନେଟ୍ରେ ଆଜି ଏନେଇ ବଡ଼ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ସାରା ଦେଶରେ ଆଉ ଚାରିଟି ସେମିକଣ୍ଡକ୍ଟର ୟୁନିଟ୍ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ନୂଆ ଚାରିଟି ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ମୋଟ 4600 କୋଟି ଟଙ୍କା ବ୍ୟୟବରାଦ ରହିଛି। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା ହେବା ନେଇ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହ କହିଛନ୍ତି, ରାଜ୍ୟର ଶିଳ୍ପ ଏବଂ ପ୍ରଯୁକ୍ତିବିଦ୍ୟା ଉନ୍ନତିରେ ଏହା ଏକ ପ୍ରମୁଖ ମାଇଲଖୁଣ୍ଟ।
ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ଲାଗିବ, ଗୋଟେ 6M, ଗୋଟେ 3D glass. ବହୁତ ହି ଇମ୍ପୋର୍ଟାଣ୍ଟ ଏଇ ଲେଟେଷ୍ଟ ଟେକ୍ନୋଲୋଜିର ଏଇ ପ୍ଲାଣ୍ଟ ଗୁଡ଼ିକ ଅଛି। ପ୍ରଧାନମନ୍ତ୍ରୀଜୀଙ୍କର ଯାହା ପୂର୍ବୋଦୟର ସ୍ୱପ୍ନ ଅଛି, ସେଇ ପୂର୍ବୋଦୟ ସ୍ୱପ୍ନରେ ଆମ ଓଡ଼ିଶାବାସୀଙ୍କ ପାଇଁ ଏହା ବହୁତ ବଡ଼ ଗୋଟେ ଆଜିର ନିର୍ଣ୍ଣୟ। ଏହି ନିର୍ଣ୍ଣୟରେ ନିଶ୍ଚିତ ଭାବେ ଆଗାମୀ ସମୟରେ ଓଡ଼ିଶାରେ ଗୋଟେ କମ୍ପ୍ଲିଟ୍ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂର ଗୋଟେ ଇକୋସିଷ୍ଟମ ତିଆରି ହେବ। ଯେମିତି IT industries ଓଡ଼ିଶାକୁ ଆସୁଛି, ସେଇଭଳି ଭାବରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଓଡ଼ିଶାକୁ ଆସିବ। ଆଉ ଏଇ ନିର୍ଣ୍ଣୟ ନେଲେ ଓଡ଼ିଶା ଯାହା ସବୁଦିନେ ଖଣି ପ୍ରଧାନ ରାଜ୍ୟ କୁହାଯାଉଥିଲା, ଏବେ ଇଲେକ୍ଟ୍ରୋନିକ୍ସ ରାଜ୍ୟ ବି କୁହାଯିବ।
ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠାକୁ କେନ୍ଦ୍ର ସରକାରଙ୍କର ମୋହର ପରେ ଓଡ଼ିଶାରେ ତେଜିଛି ରାଜନୈତିକ ବୟାନବାଜି।
ବିଜେଡି କହିଛି, ନବୀନ ସରକାର ଅମଳରେ ରାଜ୍ୟରେ ସେମିକଣ୍ଡକ୍ଟର ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିପାଇଁ 2022 ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ 2023ରେ ସ୍ୱତନ୍ତ୍ର ପଲିସି ପ୍ରଣୟନ କରାଯାଇଥିଲା। ସେପଟେ ଜବାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଜେଡି ଅମଳରେ ଏହା କାହିଁକି ସମ୍ଭବପର ହେଲା ନାହିଁ ବୋଲି ପାଲଟା ପ୍ରଶ୍ନ କରିବା ସହିତ ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ବେଳେ ଏହାକୁ ବିଜେଡି ସହଯୋଗ କରନ୍ତୁ ବୋଲି କହିଛନ୍ତି।
ପ୍ରଥମ ଆନାଉନ୍ସମେଣ୍ଟ ହେଇଥିଲା ସେମିକଣ୍ଡକ୍ଟର ୟୁନିଟ୍ କରିବା ପାଇଁ, ସେତେବେଳେ ଅନ୍ୟ ଷ୍ଟେଟ୍ ପାଇ ହେଇଥିଲେ ତିନିଟା, ଓଡ଼ିଶା ପାଇନଥିଲା। କାହିଁକିନା ସେମିକଣ୍ଡକ୍ଟର ପାଇଁ ଆମର ୟୁନିଟ୍ ସ୍ଥାପନ ପାଇଁ ଆମର ପ୍ରୟାସ ବହୁଦିନୁ ଜାରି ରହିଛି। ଆମର ବିଭିନ୍ନ ସମୟରେ ଆମର ଟିମ୍ ଓଡ଼ିଶା ଯାଇକରି ସିଲିକନ୍ ଭ୍ୟାଲି ଏବଂ ଅନ୍ୟ ଜାଗାରେ ମଧ୍ୟ ଆଲୋଚନା କରିଥିଲା ନବୀନ ବାବୁଙ୍କ ନିର୍ଦ୍ଦେଶରେ। ଆମେ ଆଶା କରିବୁ ଯେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଏକୁ ଯଥାଶୀଘ୍ର ଏକ୍ସପିଡିୟସଲି ତାକୁ ସାରିବେ।
ଇଏ ହିଁ ଗୋଟିଏ ବର୍ଷରେ ଶିଳ୍ପ ବିଭାଗର ସଫଳତା। ଆପଣ ଯଦି ଦେଖିବେ, ପୂର୍ବରୁ କେବେ ବି ଓଡ଼ିଶାରେ ଏଇଭଳି ସଫଳତା ମିଳିନଥିଲା ଯେ ଗୋଟିଏ ବର୍ଷରେ 1,78,000 କୋଟି ଟଙ୍କାର ଆମେ ଶିଳାନ୍ୟାସ ବା ଉଦ୍ଘାଟନ କରିବା। ଓଡ଼ିଶାରେ ଏଫଡିଆଇ ଇନଭେଷ୍ଟମେଣ୍ଟ କାହିଁକି ନାହିଁ? ଇଏ ସବୁ ପ୍ରଶ୍ନ ସେ ନିଜକୁ ନିଜେ ପଚାରିବା ଦରକାର ଏବଂ ନିଜେ ବି ଅନୁଭବ କରିବା ଦରକାର ଓଡ଼ିଶା କୋଉ ସ୍ଥାନରେ ଥିଲା ଏଫଡିଆଇ ଇନଭେଷ୍ଟମେଣ୍ଟରେ, ସେମିକଣ୍ଡକ୍ଟର ଇନଭେଷ୍ଟମେଣ୍ଟରେ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟରେ, ଆଇଟିର କ'ଣ ସ୍କୋପ୍ ଅଛି ଓଡ଼ିଶା। ଇଏ ସବୁକୁ ସେମାନେ ନିଜେ ଅନୁଭବ କରିବା କଥା।
ଖୁବ୍ ଶୀଘ୍ର ଗଡ଼ିବ ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ସାମ୍ନାକୁ ଆସିଲା ଏହାର ପ୍ରଥମ ଝଲକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ଭାରତର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ଭିଡିଓ ସେୟାର କରିଛନ୍ତି। ହାଇଡ୍ରୋଜେନ୍ ବା ଉଦ୍ଜାନ ଚାଳିତ ଟ୍ରେନ୍ ପ୍ରଥମ ହରିୟାଣା ଜିନ୍ଦ ଏବଂ ସୋନିପତ ମଧ୍ୟରେ ଚାଲିବ ବୋଲି ସୂଚନା ମିଳିଛି। ଏବେ ବିଶ୍ୱର ଚାରିଟି ଦେଶରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ କରୁଥିଲେ ବି ପଞ୍ଚମ ଦେଶ ଭାବରେ ଭାରତରେ ଚାଲିବାକୁ ଥିବା ଟ୍ରେନ୍ ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ଲମ୍ବା ବୋଲି କୁହାଯାଉଛି। ଏଥିରେ 2600 ଯାତ୍ରୀ ଯାଇପାରିବେ। ନିକଟରେ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ପ୍ରଥମ ହାଇଡ୍ରୋଜେନ୍ ଚାଳିତ କୋଚ୍ର ପରୀକ୍ଷଣ ସଫଳ ହୋଇଛି। 1200 ହର୍ସ ପାୱାର ଶକ୍ତି ବିଶିଷ୍ଟ ଏହି ଟ୍ରେନ୍ ପ୍ରଦୂଷଣ ମୁକ୍ତ ତଥା ପରିବେଶ ଅନୁକୂଳ। ହାଇଡ୍ରୋଜେନ୍ ଟ୍ରେନ୍ରେ ଧୂଆଁ ବାହାରି ନଥାଏ, କେବଳ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ। ହାଇଡ୍ରୋଜେନ୍ ଫର୍ ହେରିଟେଜ୍ ପ୍ରକଳ୍ପର ଆଗକୁ 35ଟି ଉଦ୍ୟାନ ଚାଳିତ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ପ୍ରତି ଟ୍ରେନ୍ ପିଛା 80 କୋଟି ଏବଂ ହେରିଟେଜ୍ ଏବଂ ହିଲ୍ ରୁଟ୍ ଭିତ୍ତିଭୂମି ପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏବେ ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ ଏବଂ ଚୀନରେ ଗଡୁଛି ହାଇଡ୍ରୋଜେନ୍ ଟ୍ରେନ୍। ବାବୁଙ୍କୁ ଜଗିବ ଏଆଇ କ୍ୟାମେରା। ବାହାନାବାଜି କରି ଠକି ପାରିବେନି ସରକାରୀ କର୍ମଚାରୀ। ସରକାରୀ ଅଫିସରୁ ସାଧାରଣ ସିସି କ୍ୟାମେରା ହଟି ଲାଗିବ ଏଆଇ କ୍ୟାମେରା। ଖାଲି ବାୟୋମେଟ୍ରିକ୍ ପଞ୍ଚ ଇନ୍ କରି କିଏ ଘର କାମରେ ପଳାଇଲେଣି ତ ଆଉ କିଏ କରୁଛି ଟାଇମ୍ ପାସ୍। କିନ୍ତୁ ଏଆଇ କ୍ୟାମେରା ଲାଗିଲେ ଏଥିରେ ଲାଗିବ ରୋକ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି କ୍ୟାମେରା ଲଗାଇବାକୁ ହୋଇଛି ନିଷ୍ପତ୍ତି। ଏହା ବାଦ ବି ସଚିବ ସ୍ତରୀୟ ବୈଠକରେ ଆଉ କଣ କଣ ଆଲୋଚନା ହୋଇଛି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଅଫିସରେ ଅଧିକାରୀଙ୍କୁ ଜଗିବ ଏଆଇ କ୍ୟାମେରା। ଆଉ କାମରେ ଠକି ପାରିବେନି ସରକାରୀ ବାବୁ। ପଞ୍ଚ ଇନ୍ କରି ବାହାରେ ବୁଲି ପାରିବେନି। କାମ ନ କରି ଅଫିସରେ ଟାଇମ୍ ପାସ୍ କଲେ ଧରା ପଡ଼ିବେ। ଏଣିକି ସରକାରୀ ଅଫିସଗୁଡ଼ିକରେ ସାଧାରଣ କ୍ଲୋଜ୍ ସର୍କିଟ୍ କ୍ୟାମେରା ବଦଳରେ ଲାଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଏହା ଫେସିଆଲ ଡିଟେକ୍ସନ ସହ ଆକ୍ଟିଭ ସର୍ଭେଲାନ୍ସର କାମ ବି କରିବ। ଆଜି ସଚିବ ସ୍ତରୀୟ ବୈଠକରେ ଏହାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 15 ଦିନ ଭିତରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଆରମ୍ଭ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଲୋକସେବା ଭବନ ଏବଂ ଖାରବେଳ ଭବନରେ ଲାଗିବ ଏହି ଏଆଇ କ୍ୟାମେରା। ପରେ ଜିଲ୍ଲା ସ୍ତରରେ ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଲଗାଇବାକୁ ନିଷ୍ପତ୍ତି ହୋଇଛି।
ଆଗରୁ ଯୋଉ ଚିରାଚରିତ ଜାଗାରୁ ଯୋଉ କ୍ୟାମେରାଟା ଲାଗୁଥିଲା ଏ ବିନା ଏଆଇ ବାଲା, ତା ଅପେକ୍ଷା ଇଏ କଣ ନା ରୋଟେଟ୍ ହେଇପାରୁଛି। ଏଆଇ ଏନେବଲ୍ ଯୋଉଟା ଅଛି ଯେହେତୁ, ସେ କଣ କରିବ, ଧରନ୍ତୁ ମୁଁ ଯେମିତି କହୁଥିଲି, ଗୋଟେ ଲୋକଟା କାମ କରୁନି, ଖାଲି ବସିଛି, ହେଲେ ବି ସେ ଡିଟେକ୍ଟ କରିଦବ ଯେ କାହା ସହିତ ଗପୁଛି ଯଦି ବି ସେ ଡିଟେକ୍ଟ କରିବ। ସେ ସେଇଭଳିଆ ତା ଦେହରେ ପ୍ରୋଗ୍ରାମିଂ ଲେଖା ହେଇଥିବ, ତାର ପ୍ରଡକ୍ଟିଭିଟି କଣ ପାଇଁ, ସେ ଅଫିସ ପାଇଁ କଣ କାମ କଲା, ରିମୋଟଲି ମନିଟର, ଏସବୁ ଜିନିଷ ଏଆଇ ରେ ହେଇପାରୁଛି।
ଖାଲି ଏଇ ଗୋଟିଏ ନୁହେଁ, ପ୍ରଶାସନିକ କଳକୁ ତତ୍ପର କରିବାକୁ ସଚିବ ସ୍ତରୀୟ ବୈଠକରେ 10ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଗାଯାଇଥିବା ବିଭାଗୀୟ ପ୍ରଦର୍ଶନ ରିପୋର୍ଟ ଏବଂ ମୁଖ୍ୟ ଶାସନ ସଚିବ ମାଗିଥିବା ଅଯୋଗ୍ୟ ବାବୁଙ୍କ ତାଲିକା ମଧ୍ୟ ଅନେକ ବିଭାଗ ଦେଇନଥିବା କୁହାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ୟୁଓଆଇ ନୋଟ୍ ଜରିଆରେ ମାଗୁଥିବା ତଥ୍ୟ ଏବଂ ରିପୋର୍ଟ ତୁରନ୍ତ ଦେବାକୁ ସମସ୍ତ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଯୋଗ୍ୟ ବା ପ୍ରଦର୍ଶନ ନଥିବା ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ଥିବା ନିର୍ଦ୍ଦେଶକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହାସହ ନିଜ ନିଜ ବିଭାଗରେ ଦୁର୍ନୀତିର ମୂଳ କାରଣ ଖୋଜିବା ସହ ଏ ଦିଗରେ ପଦକ୍ଷେପ ନେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରତିମାସ 7 ତାରିଖରେ ଜିଲ୍ଲାପାଳମାନେ କେନ୍ଦ୍ରୀୟ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବେ।
ମୁଖ୍ୟମନ୍ତ୍ରୀ ପୁରା ଆକ୍ସନ ମୋଡରେ ଅଛନ୍ତି ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। କିଛି ଲୋକ ଅଛନ୍ତି, ମୁଁ ତ ଅସ୍ୱୀକାର କରୁନି, କିଛି ଲୋକ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ପରାଭବ ଭୋଗ କରିବେ ଯଦି ଅବହେଳା କରୁଥିବେ। ଯେ କେହି ଲୋକ, ସରକାରୀ କର୍ମଚାରୀ ହଉ, ଆମେ ବି ହଉ, କେହି ବି ଅବହେଳା କରିବା ଉଚିତ ନାହିଁ।
ଏହାବାଦ ସବୁ ବିଭାଗ ସେମାନଙ୍କ ବିଭାଗର ଖର୍ଚ୍ଚ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ବି କହିଛନ୍ତି ମୁଖ୍ୟ ଶାସନ ସଚିବ। ଅଫିସରମାନେ ଅଧିକ ଫିଲ୍ଡ ଭିଜିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ପ୍ରଶାସନିକ କଳରେ ମୁଖ୍ୟ ଶାସନ ସଚିବଙ୍କର ଲଗାମ କେତେ ଦୂର କାମ ଦେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁ ଓ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ତେଲେଙ୍ଗାନାରେ ରାସ୍ତା ଦୁର୍ଘଟଣାରେ 3 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ମୃତ ଶ୍ରମିକମାନେ ଉମରକୋଟ ଥାନା ବକଡ଼ାବେଡ଼ା ଗାଁର। ସୂଚନା ଅନୁସାରେ 11 ଦିନ ତଳେ ବକଡ଼ାବେଡ଼ା ଗାଁରୁ 14 ଜଣ ଶ୍ରମିକ ଦାଦନ ଖଟିବା ପାଇଁ ଯାଇଥିଲେ। ସେମାନେ ଗତକାଲି ତେଲେଙ୍ଗାନା କିସାରା ଥାନା ସିକନ୍ଦର କମମ ଅଞ୍ଚଳରେ ରାସ୍ତା କଡ଼ରେ ଗଛ ଲଗାଉଥିବା କାମରେ ଲାଗିଥିବା ବେଳେ ପଛପଟୁ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜୟରାମ ଭତ୍ରା, ନାରାୟଣ ଭତ୍ରା ଏବଂ ଚେତମନ ଭତ୍ରାଙ୍କର ମୃତ୍ୟୁ ଘଟିଥିବା ଗାଁ ଲୋକେ କହିଛନ୍ତି। ତେଲେଙ୍ଗାନା ପୋଲିସ 3 ଶ୍ରମିକଙ୍କର ମୃତଦେହ ବ୍ୟବଚ୍ଛେଦ କରି ଆଜି ଦିନ 9ଟା ବେଳେ ସେମାନଙ୍କର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆସନ୍ତାକାଲି ଶ୍ରମିକମାନଙ୍କର ମୃତଦେହ ଗାଁରେ ପହଞ୍ଚିବ। ଉକ୍ତ ଘଟଣା ବକଡ଼ାବେଡ଼ା ଗାଁରେ ଶୋକର ଛାୟା ଖେଳାଇ ଦେଇଛି।
ତାଙ୍କେ ତ ସାର୍ ଖାଇକିନା ଜଷ୍ଟ ରାସ୍ତାରେ ଚାଲି ଚାଲି ଯାଉଥିଲେ, ପଛଆଡ଼ରୁ ଗୋଟେ ଟାଟା ମ୍ୟାଜିକ୍ ଗୋଟେ ଆସିକିନା ଧୋକା ଦେଇକିନା ଏକ୍ସପାୟାର ହେଇଗଲେ। ସିଆଡ଼ରୁ ଜଣେ ସୁପରଭାଇଜର ଆସିଥିଲେ, ଆମର ଗାଁର ଜଣଙ୍କ ସହିତ କଣ୍ଟାକ୍ଟ ଥିଲା, ତାଙ୍କୁ କଣ୍ଟାକ୍ଟ କରିକିନା ଆସିକିନା ହାଙ୍କେ ଇଆଡ଼ରୁ କିଏ କିଏ ଯେମିତି ଯିବା ଲୋକମାନଙ୍କୁ ତାଙ୍କୁ ଧରିକିନା ଗଲେ।
ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ସାଧାରଣ ଜନତା ଯେପରି ସୁରକ୍ଷିତ ଅନୁଭବ କରିବେ ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାରର ଉପାୟ ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ନାରୀ ସୁରକ୍ଷା କ୍ଷେତ୍ରରେ ସରକାରଙ୍କର ଶୂନ୍ୟ ସହନଶୀଳତା ନୀତିକୁ ଆଧାର କରି ପୋଲିସ ସବୁ ସମୟରେ ଆକ୍ସନ ମୋଡ୍ରେ ରହୁ, ଉଚ୍ଚ ପୋଲିସ ଅଧିକାରୀମାନେ ଏହାର ନିୟମିତ ମନିଟରିଂ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ପଦବୀ ପୂରଣ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ପଦକ୍ଷେପକୁ ଆହୁରି ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଶ୍ରୀ ପ୍ରକାଶ ମିଶ୍ର, ଆଡଭୋକେଟ୍ ଜେନେରାଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ପ୍ରମୁଖ ଉପସ୍ଥିତ ଥିଲେ। ସୌମ୍ୟରଞ୍ଜନ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ, ବିଶେଷ ଭାବରେ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଇଛି, କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ଏବଂ ଲୋକମାନଙ୍କୁ ସୁରକ୍ଷା ଦିଗରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରିବ, କ'ଣ କ'ଣ ପ୍ରଶାସନିକ ପରିବର୍ତ୍ତନ କରାଯାଇପାରିବ, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳାର ସ୍ଥିତି କେମିତି ରହିଛି ଏବଂ ତା ସହିତ ଅପରାଧର ହାର କଣ ରହିଛି ସେ ନେଇକି ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ବୈଠକ ନେଇଛନ୍ତି। ଏବଂ ଯୋଉ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହିତ ପୋଲିସ ଡିଜି, ତା ସହିତ ଗୃହ ବିଭାଗର ସଚିବ ଏବଂ ସେହିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ଏଜି ପୀତାମ୍ବର ଆଚାର୍ଯ୍ୟ, ଏ ତମାମ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ମୁଖ୍ୟତଃ ସମୀକ୍ଷା ବେଳେ ଯାହା ପୋଲିସ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବେ ମହିଳା ବିରୋଧୀ ଅପରାଧ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, କିନ୍ତୁ ତେଣୁ ନାରୀ ସୁରକ୍ଷା କ୍ଷେତ୍ରରେ ସରକାର ଶୂନ୍ୟ ସହନଶୀଳତା ନୀତିକୁ ଆଧାର କରିକି ପୋଲିସ ସବୁ ସମୟରେ ଆକ୍ସନ ମୁଡରେ ରହିବା ଦରକାର। ଏ ଦିଗରେ ମଧ୍ୟ ଯୋଉ ପୋଲିସ ବିଭାଗର ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଇ ସବୁ କେସ୍ ଗୁଡ଼ିକରେ ଯେ ଉଚ୍ଚ ପୋଲିସ ଅଧିକାରୀମାନେ ଏହାର ମନିଟରିଂ କରନ୍ତୁ, ଯେତେ ମହିଳା ବିରୋଧୀ ଅପରାଧ ହେଉଛି ସେଥିରେ କିଭଳି ଭାବେ ଦଣ୍ଡବିଧାନ ହେଉଛି, ସଙ୍ଗେ ସଙ୍ଗେ ଆକ୍ସନ ହେଉଛି ନା ନାହିଁ, ତେଣୁ ତାକୁ ମନିଟରିଂ କରିବା ପାଇଁ ଉଚ୍ଚ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ଏକଥା ମଧ୍ୟ କହିଥିଲେ। ଏବଂ ପେଟ୍ରୋଲିଂ ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, ନାଗରିକ ସୁରକ୍ଷିତ କେମିତି ନିଜକୁ ମିଳିବେ, ତେଣୁ ସେ ନେଇକି ମଧ୍ୟ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ଗୁରୁତ୍ୱାରୋପ କରିଛନ୍ତି ବୈଠକରେ, ଯେ ଯୋଉ ପଦବୀ ଗୁଡ଼ିକ ଖାଲି ରହିଛି, ପୋଲିସ ବିଭାଗରେ ଯୋଉ ପଦବୀ ଗୁଡ଼ିକ ଖାଲି ରହିଛି ତାକୁ କେମିତି ତୁରନ୍ତ ଫିଲ୍ଅପ୍ କରାଯିବ ସେ ନେଇକି ମଧ୍ୟ ଏ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ 15 ବର୍ଷର ତଥ୍ୟକୁ ଅନୁଧ୍ୟାନ କଲେ ବିଗତ ଏକ ବର୍ଷରେ ଅଧିକାଂଶ କ୍ଷେତ୍ରରେ ଅପରାଧ ହ୍ରାସ ପାଇଛି। ତେଣୁ ଏ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ।
ଓକେ, ପୋଲିସ ବିଭାଗରେ ଖାଲି ରହୁଥିବା ପଦବୀ ପୂରଣ କରିବାଠୁ ଆରମ୍ଭ କରି ଶୂନ୍ୟ ସହନଶୀଳତା ନୀତିକୁ ସମୀକ୍ଷା କରିବା ସହିତ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ଅଣାଯାଇପାରିବ, ବିସ୍ତୃତ ଭାବରେ ଇଏ ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା।